କେନ୍ଦ୍ର ସରକାର ମୋଦି ଶାସନକୁ ଆସିବା ପୂର୍ବରୁ କହିଥିଲେ LPG ଦର କମେଇବୁ, କିନ୍ତୁ LPG ଦର ଆପଣ ବର୍ତ୍ତମାନ 1200 ଟଙ୍କା ହେଲାଣି, ଇଏ ବି ଦର ବଢ଼ିଛି। ଡାଲି, ହରଡ଼ ଡାଲି 200 ଟଙ୍କା ହେଲାଣି, ତେଲ ଲିଟରଟା 160 ଟଙ୍କା ଉପରେ ହେଲାଣି। ଅତ୍ୟାବଶ୍ୟକ ଯେତିକି ଜିନିଷ ବର୍ତ୍ତମାନ ମୋଦି ସରକାର ଦର ବଢ଼େଇବାରେ ସେମାନେ ଲାଗିଛନ୍ତି। ଯେ କ'ଣ ପାଇଁ ସେମାନେ ବଢ଼ାଉଛନ୍ତି ସେମାନେ ସେ ଜାଣିଛନ୍ତି। ତେଣୁ ଆମର କହିବାର କଥା ହେଉଛି, ପ୍ରତ୍ୟେକ ଜିନିଷ ଉପରେ ବର୍ତ୍ତମାନ ଆପଣ ଦେଖୁଥିବେ ପନିପରିବା ପାଖରୁ ଆରମ୍ଭ କରି, ପନିପରିବା ତ ରାଜ୍ୟ କଥା, ତେଣୁ ପ୍ରଡ଼କ୍ସନ୍ କମ୍, ତେଣୁ ଅଟୋମେଟିକ୍ ଦର ବଢ଼ିଯାଉଛି। ତେଣୁ ଯେଉଁ ଡାଲି ଆଉ ଭଲ ଚାଉଳ, ଏଠୁ ଚାଉଳ ଦାମ, ସେ ସବୁ ମିଲେଟ୍, ଏ ଯେଉଁ ବିଭିନ୍ନ ପ୍ରକାର ମିଲେଟ୍ ଯେଉଁ ଦର ବଢ଼ୁଛି, ସେଥିପାଇଁ ମୋଦି ସରକାର ସମ୍ପୂର୍ଣ୍ଣ ଦାୟୀ। ତେଣୁ ସେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ ଦର ବଢ଼ିବାରେ ସେ ତାଙ୍କର ବର୍ତ୍ତମାନ ଫଣ୍ଡସ୍ ଯୋଗାଡ଼ କରିବାରେ ବ୍ୟସ୍ତ। ଡିଜେଲ ଦର ବଢ଼ିଲାଣି, ପେଟ୍ରୋଲ ଦର ବଢ଼ିଗଲାଣି, ସବୁ ଦର ବଢ଼ିଗଲାଣି, କେବେ କମିବାର ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ମୋଦି ସରକାର ନ ହଟିଲା ପର୍ଯ୍ୟନ୍ତ ଦେଶରେ ଆଉ ଦରଦାମ କମିବନି ଏବଂ ଖାଉଟିମାନେ, ଯେଉଁ ମଧ୍ୟବିତ୍ତ ପରିବାରର ଲୋକମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଉଛନ୍ତି। ତେଣୁ ଏହାର ଜବାବ ଆଗାମୀ ଇଲେକ୍ସନରେ ଜନସାଧାରଣ ଦେବେ। ସେମାନେ କହୁନଥିଲେ କି ନୀତିନ ଗଡ଼କରୀ ଆସିଥିଲେ, ଯେଉଁ ଅମିତ ଶାହ ଆସିଥିଲେ, ସେ କହୁଥିଲେ ଏଥର 120 ଆସିଲେ କେତେ? ସେ ଆଗେ କହୁଥିଲେ 100 ଲେଖା, ସେ ସାମନ୍ତରା ଖସି ଆସିଲାଣି 10କୁ, ଏବେ ସମ୍ପୂର୍ଣ୍ଣ ଭାବରେ ନା ଖସି ଆସିଲାଣି 80କୁ। ଏବେ ଇଲେକ୍ସନ ବେଳକୁ ସେ 10 ପୁରିବାଟା କଷ୍ଟ। ତେଣୁ ଅପେକ୍ଷା କରନ୍ତୁ।
କିଛି ପ୍ରଭାବ ନାହିଁ ଗୁଆହାଟୀରେ ଯୋଉ?
କିଛି ପ୍ରଭାବ ପଡ଼ିବନି। ସେ ଗୁଆହାଟୀରେ ହେଉଛି, ସେ ପ୍ରଭାବ ହେଉଛି। ଏ ଦଳ ହେଉଛି, ବିଜେପି ଦଳ ହେଉଛି ଗୋଟେ ଘର ଭଙ୍ଗା ଦଳ। ବର୍ତ୍ତମାନ ଯେମିତି ମହାରାଷ୍ଟ୍ରରେ ଯେଉଁ ନାଟକ ଲଗେଇଲେ, ଅଜିତ ପାୱାର ଆଉ ଶରଦ ପାୱାର ନେଇକି ଯେଉଁ ନାଟକ ଚଲେଇଛି, ଇଏ ହେଉଛି ଘର ଭଙ୍ଗା ଦଳ।
ସାର୍, ଓଡ଼ିଶାରେ ହବ କି ସେ ଘର ଭଙ୍ଗା?
ଓଡ଼ିଶାରେ କେବେ ଘର ଭଙ୍ଗା ହେବନି, କାରଣ ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ନେତା ଏକ, ଆମର ନୀତି ବି ଏକ, ସବୁ ଏକ, ଆମର କୌଣସି ନାହିଁ।
ସେଥିପାଇଁ ସବୁଆଡ଼େ IT raid କରାଉଛନ୍ତି, ଓଡ଼ିଶାରେ ବି IT।
ସେମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏ ଆସେ ନାହିଁ। ଯିଏ IT ରେଡ଼୍ରେ ଯିଏ ପଡ଼ିବ, ସେ ତ ଏଠି ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ଯେଉଁଟା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ବିଜେଡ଼ି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।